ଯୀଶୁଖ୍ରୀଷ୍ଟଙ୍କର ଦ୍ବିତୀୟ ଆଗମନରେ ଡେରି କାହିଁକି? ଶୀଘ୍ର ଆସିବେ କହି 2000 ବର୍ଷ ବିତିଗଲାଣି। ଏହି ଉପରେ ଅନେକ ଲୋକମାନଙ୍କର ଅନେକ ସନ୍ଦେହ, ଆଉ ଅନେକ ଲୋକମାନେ ବିଶ୍ୱାସକୁ ହରେଇ ମଧ୍ୟ ଅଛନ୍ତି। ତେବେ ଏଡି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲରେ ଆପଣମାନେ ଯେଉଁ ବିଷୟକୁ ଆଜି ଜାଣିବାକୁ ଯାଉଛନ୍ତି, ଯେଉଁ କାରଣକୁ ଶୁଣିବାକୁ ଯାଉଛନ୍ତି, ବୋଧେ ଆପଣ ସେହି କାରଣକୁ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ ଏବଂ ଆପଣମାନଙ୍କର ବିଶ୍ୱାସ ଏତେ ମଜବୁତ ହୋଇଯିବ ତାହା ଆପଣ ଭାବି ବି ନଥିବେ। ତେବେ ଅନେକ ଲୋକମାନେ ଭାବୁଛନ୍ତି, ଯୀଶୁଖ୍ରୀଷ୍ଟଙ୍କର ଆଗମନ ଏତେ ଡେରି କାହିଁକି? ଯୀଶୁଖ୍ରୀଷ୍ଟ ଆସିବେ ନାହିଁ ବୋଧେ। ଆଉ କଣ ପାଇଁ ଯୀଶୁଖ୍ରୀଷ୍ଟ ଏତେ ଡେରି କଲେଣି? ସମସ୍ତ ପର୍ଦ୍ଦା ଆଜି ଏଡି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲରେ ଆମେ ହଟେଇବାକୁ ଯାଉଅଛୁ। ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଏହି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯେପରି ଲୋକମାନେ ସତ୍ୟକୁ ଜାଣିପାରିବେ। ତେବେ ସମୟକୁ ଖରାପ ନ କରି ଆସନ୍ତୁ ଏହି ଭିଡ଼ିଓକୁ ଆରମ୍ଭ କରିବା। ମାଥିଉ ଲିଖିତ ସୁସମାଚାର 10:23ରେ ଲେଖାଯାଏ, କିନ୍ତୁ ସେମାନେ ଯେତେବେଳେ ତୁମମାନଙ୍କୁ ଏକ ନଗରରେ ତାଡ଼ନା କରିବେ, ସେତେବେଳେ ଅନ୍ୟ ନଗରକୁ ପଳାଇ ଯାଅ, କାରଣ ମୁଁ ତୁମମାନଙ୍କୁ ସତ୍ୟ କହୁଛି, ଇସ୍ରାଏଲ ନଗର ଗୁଡ଼ିକରେ ତୁମମାନଙ୍କର ଭ୍ରମଣ ଶେଷ ନ ହେବା ପୂର୍ବରୁ ମନୁଷ୍ୟ ପୁତ୍ର ଆଗମନ କରିବେ। ମୋର ପ୍ରିୟର ସାଙ୍ଗମାନେ, ଯୀଶୁ କଣ ଏହି ଭବିଷ୍ୟବାଣୀ ସେହି ସମୟର ଶିଷ୍ୟମାନଙ୍କୁ କହିଥିଲେ କି? ଯୀଶୁ କଣ ଶେଷ ସମୟର ଶିଷ୍ୟମାନଙ୍କୁ, ଶେଷ ସମୟର ମଣ୍ଡଳୀକୁ ଏହି ଭବିଷ୍ୟବାଣୀ କହିନଥିଲେ କି? ତେବେ ଆପଣ ଭାବୁଥିବେ, ଇସ୍ରାଏଲ ନଗରରେ ସୁସମାଚାର ପ୍ରଚାର କାର୍ଯ୍ୟ ତାହା ତ ଆଜକୁ 2000 ବର୍ଷ ପୂର୍ବରୁ ହିଁ ସରିଯାଇଥିବ। ତେବେ ଆପଣମାନଙ୍କର ଚିନ୍ତାଧାରା ସମ୍ପୂର୍ଣ୍ଣ ଭୁଲ ଅଟେ। ମୋର ପ୍ରିୟର ସାଙ୍ଗମାନେ, ପୃଥିବୀର କୋଣେ କୋଣେ ସୁସମାଚାର କାର୍ଯ୍ୟ ପ୍ରଚାରିତ ହେଲା, କିନ୍ତୁ ଇସ୍ରାଏଲ ଦେଶରେ ସୁସମାଚାର ପ୍ରଚାର କାର୍ଯ୍ୟ ବାକି ରହିଗଲା, ଯାହାରି ଫଳରେ ଯୀଶୁଖ୍ରୀଷ୍ଟଙ୍କର ଦ୍ବିତୀୟ ଆଗମନ ଏତେ ଡେରି ହେଉଅଛି। ମୋର ପ୍ରିୟର ସାଙ୍ଗମାନେ, ଏହି ସମସ୍ତ ବିଷୟ ଜାଣିବା ପାଇଁ ଆମମାନେ ଇସ୍ରାଏଲ ଦେଶର ଇତିହାସ ଉପରେ ନଜର ପକାଇବାକୁ ପଡ଼ିବ। ଯୀଶୁଖ୍ରୀଷ୍ଟଙ୍କର ସ୍ୱର୍ଗାରୋହଣର ମାତ୍ର 40 ବର୍ଷ ପରେ, 40 ବର୍ଷ ପରେ ଇସ୍ରାଏଲ ଦେଶରେ ଭୟଙ୍କର ଘଟଣା ଘଟିଗଲା। ଆପଣ ଜାଣିଥିବେ, ଇସ୍ରାଏଲ ଦେଶ ଉପରେ ଯୀଶୁଖ୍ରୀଷ୍ଟଙ୍କର ସମୟରେ ରୋମ ସରକାର ନିଜର ସାମ୍ରାଜ୍ୟ ବିସ୍ତାର କରି ଯିହୁଦୀ ଲୋକମାନଙ୍କ ଉପରେ ଶାସନ କରୁଥିଲେ। ଯେହେତୁ ଯିହୁଦୀ ଲୋକମାନେ ସବୁବେଳେ ରୋମ ସରକାର ବିରୋଧରେ ବିଦ୍ରୋହ କରୁଥିଲେ, ଠିକ ସେହି ପ୍ରକାର ଯୀଶୁଖ୍ରୀଷ୍ଟଙ୍କର ସ୍ୱର୍ଗାରୋହଣର ମାତ୍ର 40 ବର୍ଷ ପରେ ଯିହୁଦୀ ଲୋକମାନେ ରୋମ ସରକାର ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ, ବିଦ୍ରୋହ କରିଥିଲେ, ଆନ୍ଦୋଳନ କରିଥିଲେ। କିନ୍ତୁ ରୋମ ସରକାର ବହୁତ ପାୱାରଫୁଲ ଥିବା ହେତୁ ଗୋଟିଏ ଦିନରେ 11 ଲକ୍ଷ ଯିହୁଦୀ ଲୋକମାନଙ୍କୁ ମାରି ଦେଇଥିଲା। ଆଉ ସେହି ଦିନଠାରୁ ଇସ୍ରାଏଲ ଦେଶରେ କୌଣସି ଯିହୁଦୀ ଲୋକମାନେ ବାସ କରିପାରିନଥିଲେ। ପାଖାପାଖି 1900 ବର୍ଷ ପର୍ଯ୍ୟନ୍ତ ଇସ୍ରାଏଲ ଦେଶରେ ଯିହୁଦୀ ଲୋକମାନଙ୍କର କୌଣସି ନାମ ନିଶାନ ନଥିଲା, ସମ୍ପୂର୍ଣ୍ଣ ଭାବରେ ଛିନ୍ନ ଭିନ୍ନ ହେଇଯାଇଥିଲେ। ତେବେ ଆପଣ ଚିନ୍ତା କରି ଦେଖନ୍ତୁ, ସେହି ଅବସ୍ଥାରେ ସୁସମାଚାର ପ୍ରଚାର କାର୍ଯ୍ୟ କରିବା ତ ଦୂରର କଥା, ଯାହା ନିକଟରେ ସୁସମାଚାର ପ୍ରଚାର କାର୍ଯ୍ୟ କରିବା ଆବଶ୍ୟକ ଥିଲା, ସେହି ଲୋକମାନେ ହିଁ ଇସ୍ରାଏଲ ଦେଶରେ ନଥିଲେ। 1900 ବର୍ଷ ପରେ 1948 ମସିହାରେ ଇସ୍ରାଏଲ ଦେଶରେ ପୁନର୍ବାର ଯିହୁଦୀ ଲୋକମାନେ ନିଜର ଦେଶକୁ ସ୍ଥାପନ କରିବାରେ ସକ୍ଷମ ହେଇଥିଲେ। ତେବେ ଆପଣ ଭାବୁଥିବେ, ସେହି 1948 ମସିହାରେ ହିଁ ସୁସମାଚାର ପ୍ରଚାର କାର୍ଯ୍ୟ ଆରମ୍ଭ କରାଯାଇଥିବ ବୋଲି, କିନ୍ତୁ ତାହା ମଧ୍ୟ ବୃଥା ଅଟେ। 1948 ମସିହାରେ ଇସ୍ରାଏଲ ଲୋକମାନେ ନିଜର ଦେଶକୁ ସ୍ଥାପନ କରିବା ପରେ 1950 ମସିହାରେ ନିଜର ସେମାନେ ଆଇନ କାନୁନକୁ ପ୍ରଣୟନ କଲେ। ଆଉ ସେହି ଆଇନ କାନୁନରେ ସେମାନେ ଏତେ କଡ଼ାକଡ଼ି କଲେ ଯେ ଇସ୍ରାଏଲ ଦେଶ ମଧ୍ୟରେ କୌଣସି ଅନ୍ୟ ଧର୍ମ ଲୋକ ନିଜର ଧର୍ମ ପ୍ରଚାର କରିପାରିବ ନାହିଁ। ତେବେ ଖ୍ରୀଷ୍ଟିଆନ ଲୋକ ଯିହୁଦୀ ଲୋକମାନଙ୍କ ପାଖରେ କୌଣସି ଧର୍ମ ପ୍ରଚାର କରିପାରିଲେ ନାହିଁ। କିନ୍ତୁ ଗୋଟିଏ ଦିନ ଇସ୍ରାଏଲ ଦେଶରେ ଆମେରିକାର ଜଣେ ବ୍ୟକ୍ତି, ଯିଏକି ଯୀଶୁଖ୍ରୀଷ୍ଟଙ୍କର ଜଣେ ଶିଷ୍ୟ, ଯିଏକି ଡେ ଷ୍ଟାର ଟେଲିଭିଜନ ନେଟୱାର୍କର ଫାଉଣ୍ଡର ମାର୍କ ଲମ୍ବ, ସିଏ ଦିନେ ଇସ୍ରାଏଲ ଦେଶରେ ଭ୍ରମଣ କରୁଥିବା ସମୟରେ ତାଙ୍କୁ ପବିତ୍ର ଆତ୍ମା ଚାଳନା ଦେଉଥାନ୍ତି ଯେ ତୁମର ସେହି ଟେଲିଭିଜନ ନେଟୱାର୍କକୁ ଏହି ଇସ୍ରାଏଲ ଦେଶର ଜିତ ପର୍ବତ ଉପରେ ସ୍ଥାପନ କରିବାକୁ ପଡ଼ିବ। ମୋର ପ୍ରିୟର ସାଙ୍ଗମାନେ, ତାହା ସମ୍ପୂର୍ଣ୍ଣ ଅସମ୍ଭବ ଥିଲା। ଯେଉଁ ପ୍ରକାର ମିଶର ଦେଶରେ ମୋଶାକୁ ଆହ୍ୱାନ ଦିଆଯାଇଥିଲା ଯେ ଇସ୍ରାଏଲ ଲୋକମାନଙ୍କୁ ତୁମେ ବାହାର କରିକି ଆଣ, କିନ୍ତୁ ତାହା ମୋଶାଙ୍କ ପାଇଁ ଅସମ୍ଭବ ଥିଲା। ସେହି ପ୍ରକାର ସେହି ମାର୍କ ଲମ୍ବ, ଯିଏକି ଆମେରିକାର ଟେଲିଭିଜନ କମ୍ପାନୀର ମାଲିକ, ତାଙ୍କ ପାଇଁ ତାହା ଅସମ୍ଭବ ଥିଲା। କିନ୍ତୁ ସେ ଅତି ଶୀଘ୍ର ଆମେରିକାକୁ ଫେରିବା ପରେ ଆମେରିକାରେ ବହୁତ ବଡ଼ ବଡ଼ ସୁସମାଚାର ପ୍ରଚାରକମାନଙ୍କୁ ସେହି ନିଜର ଦର୍ଶନ ବିଷୟରେ କହିଲେ। ଆଉ ସମସ୍ତେ ଆମେରିକାର ଧାର୍ମିକ ଲୋକମାନେ ପ୍ରାର୍ଥନା କରିବାକୁ ଲାଗିଲେ ଯେ କେମିତି ଇସ୍ରାଏଲ ଦେଶରେ ସୁସମାଚାର ପ୍ରଚାର କାର୍ଯ୍ୟ କରାଯିବ ଆଉ କେମିତି ସେହି ଡେ ଷ୍ଟାର ଟେଲିଭିଜନ ନେଟୱାର୍କକୁ ସେହି ସ୍ଥାନରେ ସ୍ଥାପନ କରାଯାଇପାରିବ। କିନ୍ତୁ ପ୍ରାର୍ଥନା ଏତେ ଶକ୍ତିଯୁକ୍ତ ଯେ ଗୋଟିଏ ଦିନ ଇସ୍ରାଏଲ ଦେଶର ପ୍ରଧାନମନ୍ତ୍ରୀ ଆଉ ଆମେରିକାକୁ ପରମିଶନ ଦେଲେ ଯେ ତୁମର ନେଟୱାର୍କ, ତୁମର ଟେଲିଭିଜନ ନେଟୱାର୍କ ଆଣି ଇସ୍ରାଏଲ ଦେଶରେ ସ୍ଥାପନା କର। ସେହି ସମୟରେ ଭୟଙ୍କର ଖୁସିର ଲହରୀ ସମସ୍ତଙ୍କ ହୃଦୟରେ କମ୍ପି ଉଠିଲା ଆମେରିକାର ପ୍ରଚାରକମାନଙ୍କ ମଧ୍ୟରେ। ଆଉ ବର୍ତ୍ତମାନ 2012ରେ ସେହି ଇସ୍ରାଏଲ ଦେଶର ଜିତ ପର୍ବତ ଉପରେ ଖଣ୍ଡେ ଜାଗା କିଣି ଡେ ଷ୍ଟାର ଟେଲିଭିଜନ ନେଟୱାର୍କର କମ୍ପାନୀ ସେହି ସ୍ଥାନରେ ଗୋଟିଏ ଅଫିସ ସ୍ଥାପନ କଲେ। ବର୍ତ୍ତମାନ ସେହି ସ୍ଥାନ ସାରା ପୃଥିବୀର ହେଡକ୍ୱାର୍ଟର ହୋଇଅଛି ଡେ ଷ୍ଟାର ଟେଲିଭିଜନ କମ୍ପାନୀର। ତେବେ ସେହି ଡେ ଷ୍ଟାର ଟେଲିଭିଜନ କମ୍ପାନୀ ମାଧ୍ୟମରେ ଇସ୍ରାଏଲ ଦେଶରେ ଘରେ ଘରେ ସୁସମାଚାର ପ୍ରଚାର କାର୍ଯ୍ୟ ସମ୍ଭବ ହୋଇଅଛି। ବର୍ତ୍ତମାନ ଇସ୍ରାଏଲ ଦେଶରେ ସୁସମାଚାର ପ୍ରଚାର କାର୍ଯ୍ୟ ଚାଲୁ ରହିଅଛି। ତେବେ ଆଶା କରାଯାଉଛି ଏହି ସମୟରେ ହିଁ ଯୀଶୁଖ୍ରୀଷ୍ଟଙ୍କର ଦ୍ବିତୀୟ ଆଗମନ ଇସ୍ରାଏଲ ଦେଶରେ ହେଇପାରେ। ଆଉ ଯେଉଁ ଭବିଷ୍ୟବାଣୀ ମାଥିଉ ପୁସ୍ତକ 10ର 23ରେ ଲେଖାଯାଇଥିଲା, ସେହି ଭବିଷ୍ୟବାଣୀ ବର୍ତ୍ତମାନ ସଫଳ ହେଇପାରେ, କାହିଁକିନା ଈଶ୍ୱରଙ୍କ ଶକ୍ତି ଅସମ୍ଭବକୁ ମଧ୍ୟ ସମ୍ଭବ କରିପାରିଅଛି। ତେବେ ଆପଣମାନଙ୍କର ନିଜକୁ ପ୍ରସ୍ତୁତି କରିବାର ବାକି ରହିଅଛି। ଆପଣମାନଙ୍କୁ ସେଇ ଯୀଶୁଖ୍ରୀଷ୍ଟଙ୍କର ଦ୍ବିତୀୟ ଆଗମନରେ ଇନଭଲ୍ଭ ହେବା ପାଇଁ ନିଜକୁ ପବିତ୍ର କରିବାର ରହିଅଛି ଏବଂ ସେହି ଦିନକୁ ଅପେକ୍ଷା କରିବାର ବାକି ରହିଅଛି। ତେବେ ଏହି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ନିଜର ରାୟ କମେଣ୍ଟ ବକ୍ସରେ ଦିଅନ୍ତୁ। ଏହି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।